Hello my dear students, welcome to Shiksha Bhavan Odia, the educational Odia YouTube channel. ତ ଦେଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ାକ ହେଉଛି ଆମ ଦଶମ ଶ୍ରେଣୀର ଆଗକୁ ଆସୁଥିବା SA1 exam ପାଇଁ, ଠିକ୍ ଅଛି। କିଛି ମଡେଲ ସେଟ୍ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ଆମର SSC, ଯେଉଁଟାକି ଆମର ସୋସିଆଲ ସାଇନ୍ସ ବୋଲି କହୁଛନ୍ତି, ଠିକ୍ ଅଛି। ତ ସେ ଭୂଗୋଳ ଇତିହାସ ସବଜେକ୍ଟକୁ ନେଇକି ଆସିବ ଏ କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି 50ଟା MCQ ଆଇବ, ଯାହାକୁ ଆମେ ଏକ ଘଣ୍ଟାରେ ହିଁ ସାରିବାକୁ ପଡ଼ିବ। ତ ଯେହେତୁ ଇଏ MCQ related question ଗୁଡ଼ାକ, ତ ଗୋଟିଏ କୋଶ୍ଚିନ୍ର ଚାରି ଚାରିଟା ଅପସନ୍ ଅଛି ଏବଂ ଗୋଟାଏ ତାକୁ ରାଇଟ୍ ଆନ୍ସର୍କୁ ପିକ୍ କରିବାକୁ ପଡ଼ିବ। ଓକେ, ତ ଦେଖନ୍ତୁ, ଆମର ଯେଉଁ ଏକ୍ଜାମ୍ ପଡ଼ିବ SA1 exam, ଯାହାର ନାଁ ଦେଉଛନ୍ତି ସମେଟିଭ୍ ଆସେସମେଣ୍ଟ, ତ ତାହିଁରେ ଅବିକଳ ଏମିତି ହିଁ କୋଶ୍ଚିନ୍ ପଡ଼ିବ, ଠିକ୍ ଅଛି। ଯେହେତୁ ଇଏ ଆମର ନାଇଁ କି ଗୋଟାଏ ସେଟ୍, ତ ଆମର 16ଟା ସେଟ୍ ପଡ଼ିକି ଅଛି, ତ ପ୍ରତ୍ୟେକ ସେଟ୍କୁ ଆମେ ମାନେ ଏକ୍ଜାମ୍ ଆଗରୁ ସାରିବାକୁ ଚେଷ୍ଟା କରିବା। ତ ସବୁ ଏମିତି ହିଁ କୋଶ୍ଚିନ୍ ପଡ଼ିବା, ଏଇଟା ହିଁ ପଡ଼ିବ ବୋଲି ତ ମୁଁ କହିପାରିବିନି, କିନ୍ତୁ କ'ଣ ନା ଏମିତି ହିଁ ଏଇଠୁ ହିଁ କୋଶ୍ଚିନ୍ ଗୁଡ଼ାକ ପଡ଼ିବ, ଠିକ୍ ଅଛି। ତ ଚାଲନ୍ତୁ, ପୂର୍ଣ୍ଣ ମାତ୍ରା ଆମେ ପ୍ରସ୍ତୁତ ହେବା, ଯାହାକୁ 50ରୁ ତ କମ୍ ସେ କମ୍ 50 ନହେଲେ ବି 50ର ପାଖାପାଖି ଆଣିଲା ବେଳେ ଆମେ ଚେଷ୍ଟା କରିବା। ତ ଚାଲନ୍ତୁ ଦେଖିବା। ତ ଇଏ ହେଉଛି ଆମର ଟୋଟାଲି 50ଟା। ତ ଗୋଟିଏ ଆମର ଯେଉଁ ଇତିହାସ ଭୂଗୋଳ ଅଛି ହେଲା, ତ ଭୂଗୋଳର 25 କୋଶ୍ଚିନ୍, 25ଟା କୋଶ୍ଚିନ୍, ଆଉ ଇତିହାସର ସେ 25ଟା କୋଶ୍ଚିନ୍, ଏମିତି ହେଇକି ଆମର ଟୋଟାଲି 50ଟା କୋଶ୍ଚିନ୍ ଆସିବ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର କହିଛି ଯେ କେଉଁଠି ଗଚ୍ଛିତ ସମ୍ବଳ, ଯେଉଁ ଫାଷ୍ଟ ପାଠରୁ ଆଇଛି ସମ୍ବଳର, ତ କେଉଁ ସମ୍ବଳକୁ, ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଭିତରୁ କାହାକୁ ଆମେ ଗଚ୍ଛିତ ସମ୍ବଳ କହିବା? କ'ଣ ଆମର ପବନ ଶକ୍ତିକୁ ଆମେ ଗଚ୍ଛିତ ସମ୍ବଳ କହିବା, ଯାହାକୁ ଆମେ ଆଗକୁ ବ୍ୟବହାର କରିବା ପାଇଁ ତାକୁ ଷ୍ଟକ୍ ମଧ୍ୟ ରଖାଯାଇପାରିବ। ଓକେ, 2 ନମ୍ବର, କେଉଁ ପ୍ରକାରର ମୃତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ? ଆର୍ଦ୍ର ଅର୍ଥ କ'ଣ କିରେ? ଯେଉଁଟାକି ବେଶୀ ଶୁଖିଲା ନଥିବ କି ସନ୍ତସନ୍ତିଆ ଯାହାକୁ ଆମେ କହିପାରିବା। ତ ଦେଖ, ପିଟ୍ ମୃତ୍ତିକା, ଠିକ୍ ଅଛି। ନେକ୍ସଟ 3 ନମ୍ବର, ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା ପ୍ରାୟ କେତେ ଭାଗ ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି? ଚାରଣ ଭୂମି ଅର୍ଥ ନା ଗାଈ ଗୋରୁ ଚରେଇବା ପାଇଁ ଯେଉଁ ପ୍ଲେନ୍ ଏରିଆ ଯାକ ନାହିଁ କି, ତ ସେ ଏରିଆ ଗୁଡ଼ାକ ଆମର କେତେ ପରସେଣ୍ଟ ୟୁଜ୍ ହେଉଛି ଭାରତ, ମାନେ ଟୋଟାଲି ଭାରତର ଆୟତନ ଅନୁସାରେ ସେ କହିବା କଥା କେତେ ନା ମ୍ୟାକ୍ସିମମ୍ 3.3%। ଭାରତ ଯେତିକି ବି ଅଛି, ତ ତାରି ଏତିକି ପରସେଣ୍ଟ କ'ଣ ହେଉଛି ନା ଆମର ଇଏ ଚାରଣ ଆଉ ଗୋଚର ଭୂମିରେ ୟୁଜ୍ ହେଉଛି। ଓକେ, ଦେନ୍ ଯିବା 4 ନମ୍ବର, ନିମ୍ନଲିଖିତ ଖଣିଜ ଗୁଡ଼ିକ ମଧ୍ୟରୁ କେଉଁଠି ଝାଡ଼ଖଣ୍ଡର କୋଦର୍ମାଠାରେ ଅଧିକ ଉତ୍ତୋଳନ ହେଉଛି? ଆନ୍ସର ହେଉଛି ଅଭ୍ର। କେଉଁଠି ଗୋଷ୍ଠୀଗତ ସମ୍ବଳ? ଏ ଚାରିଟା ଅପସନ୍ ଭିତରୁ କାହାକୁ ଗୋଟେ ଗୋଷ୍ଠୀ, ଗୋଟେ ଲୋକମାନଙ୍କର ଗୋଷ୍ଠୀ ୟୁଜ୍ କରେ, ସେଟା ହେଉଛି ଶ୍ମଶାନ। ତ ଘର ତ ପର୍ସନାଲ ଘର ଗୁଡ଼ାକ ଥାଏ, ଚାଷ ଜମି ତ ଅନ୍ୟମାନଙ୍କ ଠାରୁ ଚାଷ କେହି କରିପାରନ୍ତିନି, ଆଉ ରୋପଣ କୃଷି ତ ଯିଏ ଚାହିଁଲା ସେ ରୋପଣ କୃଷି କରିପାରିବ, କିନ୍ତୁ ଏ ଶ୍ମଶାନ ଯିଏ ଅଛି ଇଏ କ'ଣ ଏକ ଗୋଷ୍ଠୀଗତ ସମ୍ବଳ, କାହିଁକିନା ଏଇଟା ଗୋଟେ ମନେକର ମଶାଣି, ତ ସବୁ ଗୋଷ୍ଠୀର ଲୋକ ନାଇଁ କି, ତ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ୟାକୁ ନିଜର ଏକ ସମ୍ପତ୍ତି ହିସାବରେ ସେମାନେ ୟୁଜ୍ କରନ୍ତି। ଯଦି ଆପଣ ଗୋଟେ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣ ଜାଣିଥିବେ ଯେ କୁଆଡ଼ୁ କୁଆଡ଼ୁ ଲୋକ ଗୁଡ଼ାକ ସବୁ ଆସି ନିଜର ସବୁକୁ ଏଇଠି ଦାହ କରନ୍ତି। ଓକେ, ନେକ୍ସଟ ହେଉଛି ଆମର 6 ନମ୍ବର କୋଶ୍ଚିନ୍, ଗୋଟିଏ ଟନ୍ ଇସ୍ପାତ ତିଆରି ହେବା ପାଇଁ ପ୍ରାୟ କେତେ କିଲୋଗ୍ରାମ ମାଙ୍ଗାନିଜ ଆବଶ୍ୟକ ହୋଇଥାଏ? ସେଇଟା ହେଉଛି ଅପସନ୍ ଡି, ସେଇଟା 10 କେଜିରେ 1 ଟନ୍ ଇସ୍ପାତ ତିଆରି ହେଇଯିବ। ଓକେ, ନେକ୍ସଟ, କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା ଓ ପାହାଡ଼ର ପାଦ ଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। କିଛି ଖଣିଜ ପଦାର୍ଥ ନାହିଁ କି ନଦୀ ଏବଂ ପାହାଡ଼ର ପାଦ ଦେଶରେ ପଟୁ ମାଟି ଯେଉଁ ନାହିଁ କି, ପଟୁ ମାଟି ଦ୍ୱାରା କ'ଣ ନା ଯେଉଁ ପଡ଼ିଆ ଦ୍ୱାରା, ବାରମ୍ବାର ପଡ଼ିଆ ଦ୍ୱାରା ସେଇଟା ସୃଷ୍ଟି ହୋଇଥାଏ। ତ ଏଭଳି ନିକ୍ଷେପକୁ କ'ଣ କୁହାଯାଏ? ତାକୁ ପ୍ଲାସର ବୋଲି କହନ୍ତି। ଅପସନ୍ ଡି ହେଉଛି 7 ନମ୍ବର ରାଇଟ୍ ଆନ୍ସର। ନେକ୍ସଟ, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ଏ ଚାରିଟା ଅପସନ୍ ଭିତରୁ କୋଉଟା ଅଧିକା ପୁରୁଣା ରାଜ୍ୟ ବୋଲି ସେ କହୁଛି? ଇଏ ହେଉଛି ଆମର ଆସାମ। ଆସାମରେ ଅଧିକ କ'ଣ ନା ପେଟ୍ରୋଲିୟମ ଉତ୍ପାଦନ ଏବେ ମଧ୍ୟ ହେଉଛି। 9 ନମ୍ବର, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? କୋଉଟା ନା ବିଟୁମିନସ୍। ଓକେ, ଭାରତରେ ସର୍ବପ୍ରଥମେ କେଉଁଠାରେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାନେ କେନ୍ଦ୍ର ସ୍ଥାପିତ ହେଲା? ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ନା କି ବା କରେଣ୍ଟ ହାଇଡ୍ରୋଲିକ୍ ପାୱାର ଯେଉଁଟାକୁ କହୁଛନ୍ତି, ମାନେ ପାଣିକୁ ୟୁଜ୍ କରିକି ଯେଉଁ ବିଦ୍ୟୁତ ଉତ୍ପାଦନ କରାଯାଏ, କୋଉଠି ୟୁଜ୍ ହେଲା ଫାଷ୍ଟ ନା ଦାର୍ଜିଲିଂରେ। ଓକେ, ନେକ୍ସଟ 11 ନମ୍ବର, ସ୍ଥାନାନ୍ତରିତ କୃଷିକୁ ଓଡ଼ିଶାରେ କ'ଣ କୁହାଯାଏ ରେ? ସେଟାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। କେମିତି? ମନେକର ଇଏ ମୋର ପାହାଡ଼, ତ ଏ କ'ଣ କରିବେ କିଛି ଆଦିବାସୀ ଲୋକ ଏହାକୁ ଗଛ ଜଙ୍ଗଲ ଯାହା ଲଟାବତା ଥିବ ତାକୁ କ'ଣ କରିବେ, ସଫା କରିବେ, ପୋଡ଼େଇବେ, ଦେନ୍ ତାକୁ ସେଇଠି ଚାଷ କରିବେ। ତ ଏ ବର୍ଷ ଏଠି ଗଲେ, ଦେନ୍ ନେକ୍ସଟ ବର୍ଷ ଆଉ ଅଲଗା ଜାଗାରେ କରିବେ, ହଁ କି ନାହିଁ? ଏମିତିଆ ଚାଷକୁ କ'ଣ ନା ପଡ଼ିକି ଚାଷ କରାଯାଉଥିବା ଚାଷକୁ ପୋଡ଼ୁ ଚାଷ ବୋଲି କୁହାଯାଏ।
ଓକେ, ସେମାନେ ସେଠି ହଳଦୀ, କାନ୍ଦୁଲ, ସେ ଯାହା ଯାହା ବି ଲଗାନ୍ତି। ଓକେ, ନେକ୍ସଟ, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ ନମ୍ବରରେ ଅଛି? କେତେ ନମ୍ବରରେ ଅଛି ନା ସେକେଣ୍ଡରେ। ଆମର ପପୁଲେସନରେ ବି ହାଇଏଷ୍ଟ ସେକେଣ୍ଡ, ହଁ କି ନା, ଚୀନରୁ ତଳକୁ। 13 ନମ୍ବର, ଆମ ଦେଶର କେଉଁ ରାଜ୍ୟରେ ସବୁଠୁ ଅଧିକା ଭୂମି କ'ଣ ନା କୃଷି ପାଇଁ ୟୁଜ୍ ହେଉଛି? କ'ଣ ନା ପଞ୍ଜାବ। ଆପଣ ଯଦି ପଞ୍ଜାବ ଯିବେ, ଦେନ୍ ଦେଖିବେ ଖାଲି ଫିଲ୍ଡ ଗୁଡ଼ାକ, ଓକେ, ଯେଉଁଟାକି ଅଧିକ ଧାନ ଚାଷ ଚାଲିଥିବ। ଆଉ କ'ଣ ଆମର ଆସିବ 14, ଆଖୁ ଚାଷ ପାଇଁ କେତେ ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର କରେ? ଗୋଟେ ଆଖୁ ଚାଷ ଭଲସେ ବଢ଼ିବା ପାଇଁ କେତେ ସେଲସିୟସ୍ ତାପମାତ୍ରା ଦରକାର କରେ? ସେଇଟା ହେଉଛି ଆମର 21ରୁ 27 ଡିଗ୍ରୀ ସେଲସିୟସ୍। ଓକେ, ତାର ଅର୍ଥ ଆମର ଫେବୃଆରୀ, ମାର୍ଚ୍ଚ ମେ ବି। ନେକ୍ସଟ, କେଉଁ ତନ୍ତୁ ଜାତୀୟ ଫସଲକୁ ସ୍ୱର୍ଣ୍ଣ ତନ୍ତୁ ଆଖ୍ୟା ଦିଆଯାଇଛି? 15 ନମ୍ବର, କାହାକୁ ନା ଝୋଟ, ଇଏ ଏକ ଅର୍ଥକାରୀ ଫସଲ ନୁହଁ କି? ନେକ୍ସଟ, ଭାରତରେ କେଉଁ ଅର୍ଥ ବ୍ୟବସ୍ଥା ପ୍ରଚଳିତ? ଏ ଚାରିଟା ଅପସନ୍ ଭିତରୁ କେଉଁ ଅର୍ଥ ବ୍ୟବସ୍ଥା ଭାରତରେ ଚାଲୁଛି ବୋଲି ସେ କହୁଛି, କେଉଁଟା ନା ମିଶ୍ର ଅର୍ଥ ବ୍ୟବସ୍ଥା। ଓକେ, 17 ନମ୍ବର, କେବେଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଉଛି? ଦ୍ରୁତ ଶିଳ୍ପାୟନ ଅର୍ଥ କ'ଣ ନା କେମିତି ପୁରା ସିଭିଲାଇଜେସନ୍ ଯେମିତି ଅଧିକା ହେବ ନାହିଁ କି, ସେମିତି କମ୍ପାନୀ ଗୁଡ଼ାକ ୟା ଅଧିକ ଉତ୍ପାଦନ କେମିତି ଭାରତରେ ଅଧିକରୁ ଅଧିକ ହେବ, है ନା? ତ ସେଇ ନୀତି କେବେଠୁ କାର୍ଯ୍ୟକାରୀ ହେଉଛି ବୋଲି ସେ କହିଲା, କେବେ ନା 1999ରେ। ଓକେ, ଆମେ ଜନ୍ମ ହେବା ଜଷ୍ଟ 10 ବର୍ଷ ଆଗରୁ ନାକି। ନେକ୍ସଟ 18 ନମ୍ବର, ଭାରତର ଆର୍ଥିକ ଉନ୍ନତି କ୍ଷେତ୍ରରେ କେଉଁ ସମସ୍ୟା ମୁଖ୍ୟ ପ୍ରତିବନ୍ଧକ? ଘଟଣା କ'ଣ ହେଉଛି ନା ଯେଉଁ ପ୍ରୋବ୍ଲେମ୍ ପାଇଁ ଭାରତର ଅର୍ଥନୀତି କ'ଣ ନା ଉନ୍ନତି କରିପାରୁନି, ତ ତାର ମୁଖ୍ୟ ସମସ୍ୟା କ'ଣ ସେ କହୁଛି, ହେ କି ନାହିଁ? ସିଏ ହେଉଛି କ'ଣ ଜନସଂଖ୍ୟା ବୃଦ୍ଧି। ଆମେ ଟିକେ ଚାହିଁଥାନ୍ତେ ନା, ଏବେ ଦେଖନ୍ତୁ, ମନେକର ଆମ ଫ୍ୟାମିଲିରେ ଆମେ 9 ଜଣ ଅଛୁ, ଆମେ ଭାଇ ଭଉଣୀ 7 ଜଣ, ବାପା ମା 2 ଜଣ, ରାଇଟ୍? ତ ବାପା ମା ମନେକର ବି ପରିଶ୍ରମ କରୁଛନ୍ତି, ବାକି ଆମେ ସବୁ ଅନେଇକି ଅଛୁ କେତେବେଳେ ଆଣିବେ ଖାଇବୁ, है ନା? ତ ସେଇଟା ହେଉଛି କ'ଣ ନା କାହିଁକି ଆର୍ଥିକ ଉନ୍ନତି ହେଉନି ନା ସେଇଟା ଜନସଂଖ୍ୟା ବୃଦ୍ଧି ପାଇଁ ବୋଲି। ଓକେ, ନେକ୍ସଟ, କେଉଁ ଉତ୍ପାଦନ କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିଛି? ଆତ୍ମନିର୍ଭରଶୀଳ ଅର୍ଥ କ'ଣ ନା କେହି ମାନେ ମୁଁ ଯଦି ଅନ୍ୟ ଉପରେ ଡିପେଣ୍ଡ କରିବିନି ମୋର ପର୍ସନାଲ କାମ ପାଇଁ, ଦେନ୍ ମୁଁ ଆତ୍ମନିର୍ଭରଶୀଳ କହିପାରିବି। ଯଦି ମୋର ରୋଜଗାର ଅଛି, ବାପା ମାଆଙ୍କଠୁ ମୁଁ ଆଶା ରଖୁନାହିଁ, ଦେନ୍ ମୁଁ ସେଲ୍ଫ ଡିପେଣ୍ଡେଣ୍ଟ, ହଁ କି ନାହିଁ? ତ କେଉଁ ଉତ୍ପାଦନ କ୍ଷେତ୍ରରେ ଭାରତ ନିଜେ ସ୍ୱାବଲମ୍ବୀ ହୋଇପାରିଛି, ତା ଅର୍ଥ କ'ଣ ନା ଖାଦ୍ୟ ଶସ୍ୟ ଉପରେ, ହଁ କି ନାହିଁ? ତାପରେ ଆସିବ 20 ନମ୍ବର, କେଉଁ ଦେଶର ବଜାରରେ ଭାରତରେ ପ୍ରସ୍ତୁତ ଲୁଗାପଟାର ଚାହିଦା ଅଧିକ ରହିଛି? ଭାରତରେ ତିଆରି ଲୁଗାପଟା ଗୁଡ଼ାକ ଏ ଚାରିଟା ଅପସନ୍ ଭିତରୁ କେଉଁଠି ଅଧିକ ବିଜନେସ୍ କରୁଛି? ତା ଅର୍ଥ ଆମେରିକା ମଧ୍ୟ ଯାଉଛି, କାହିଁକିନା ଆମ ଲୋକ ମଧ୍ୟ ଆମେରିକାରେ ଅଛନ୍ତି, ସେଥିପାଇଁ। ନେକ୍ସଟ, WTOର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅଛି? ସେଇଟା ହେଉଛି ଆମର ସୁଇଜରଲ୍ୟାଣ୍ଡ, ମ୍ୟାକ୍ସିମମ୍ ସୁଇଜରଲ୍ୟାଣ୍ଡ ଗୁଡ଼ାକରେ ଅଛି। ଭାରତର ସରି, ପୃଥିବୀର ଯେତିକି ବି ବଡ଼ ବଡ଼ ଇଣ୍ଟରନ୍ୟାସନାଲ ସଂସ୍ଥା ଗୁଡ଼ାକ ସବୁ ଅଛି, ଅର୍ଗାନାଇଜେସନ୍ ଗୁଡ଼ାକ, ତାରି ସୁଇଜରଲ୍ୟାଣ୍ଡ, ଆମେରିକା ହିଁ ସବୁ ଯାକ ପ୍ରାୟ ଅଛି। ଓକେ, 22 ନମ୍ବର, ଭାରତରେ କେତୋଟି କ୍ଷେତ୍ରରେ ସରକାରୀ ଉଦ୍ୟୋଗର ଏକଚାଟିଆ ଅଧିକାର ଅଛି? ସେଇଟା ହେଉଛି ଆମର 8ଟି କ୍ଷେତ୍ରରେ। ଓକେ, ଦେଖନ୍ତୁ, ଏହା ପରେ ଆମର ଆସିବ 22 ନମ୍ବରରେ ଗୋଟେ ମ୍ୟାପ୍ ଆସିବ, ଯାହାକୁ ଆପଣ ଦେଖିକି 23, 24, 25 ଏ ତିନିଟା କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଆପଣ ଜାଣିଛନ୍ତି ପ୍ରତ୍ୟେକ କୋଶ୍ଚିନ୍ର ମୂଲ୍ୟ କେତେ, ଠିକ୍ ଆନ୍ସର୍ ପାଇଁ 1 ମିଳିବ। ନେକ୍ସଟ ଦେଖନ୍ତୁ 23, ମୁଁ କ'ଣ କହିଲି? 23, ଆଇ ଚିହ୍ନିତ, ଆଇ କୋଉଟା ଆମର ଏଇଠି ଯେଉଁ ଆଇ ଲେଖାଯାଇଛି ଏଇଟା ଆଇ ନୁହଁ କି, ବା 1 ବୋଲିକି ଆମେ ବୁଝିବା। 1 ଚିହ୍ନିତ ସ୍ଥାନରେ ଥିବା ଆଣବିକ ଶକ୍ତି କେନ୍ଦ୍ରର ନାମ କ'ଣ? ଏ ଚାରିଟା ଅପସନ୍ ଭିତରୁ କୋଉଟା ନା ସିଏ ହେଉଛି ନାରୋରା। ନାରୋରା ଏପଟେ ଦେଖୁଛନ୍ତି ନା, ଦିଲ୍ଲୀ ପଞ୍ଜାବ ପାଖାପାଖି ଅଛି ନାରୋରା। ଓକେ, ଦେନ୍ ଏବାର ଡବଲ I ଚିହ୍ନିତ ସ୍ଥାନରେ କେଉଁ ଇସ୍ପାତ କାରଖାନା ଅବସ୍ଥିତ? କୋଉଟା ଡବଲ I ଅଛି ରେ? ଏଇଠି ଅଛି, ଆଣ୍ଡ ତିନି ଏପଟ ଅଛି ହେଲା। ତ ସେ ଚାରିଟା ଅପସନ୍ ଭିତରୁ କୋଉଟା ଅଛି ନା କୋଉ ଇସ୍ପାତ କାରଖାନାକୁ ସିଏ ବୁଝଉଛି? ଏଇଟା ହେଉଛି ଆମର ରାଉରକେଲା, ଓଡ଼ିଶାର କଥା ସେ କହୁଛି ନାଇଁ କି? ଏଇଠି ଆମର ଓଡ଼ିଶା ଏମିତି ଥାନ୍ତା ନାଇଁ କି, ଏମିତି ଏମିତି ହେଇକି ଏମିତି ଥାନ୍ତା ଓଡ଼ିଶା, ରାଇଟ୍? ତ ଏଇଠି ଅଛି ଆମର ରାଉରକେଲା। ନେକ୍ସଟ ଯିବା ଆମର 25 ନମ୍ବରକୁ, ବା ତିନିଟା I ନାଇଁ କି, ଟ୍ରିପୁଲ I. ଆଚ୍ଛା, ଚିହ୍ନିତ ସ୍ଥାନରେ ଥିବା ତୈଳ ବିଶୋଧନାଗାରର ନାମ କ'ଣ? ଏ ଚାରିଟା ଅପସନ୍ ଭିତରୁ କୋଉ ତୈଳ ବିଶୋଧନାଗାରର ନାଁକୁ ସେ 3 ନମ୍ବରରେ ସୂଚଉଛି? ଦେଖନ୍ତୁ, ଏଠି 3 ନମ୍ବର ମୁଁ କ'ଣ କହିଛି, ଏପଟେ ଅଛି ହେଲା ମେଘାଳୟ ଏରିଆ ଗୁଡ଼ାକରେ, ଅରୁଣାଚଳ ପ୍ରଦେଶ, ମେଘାଳୟ ଏପଟେ ସବୁ ରହିବ, ପଶ୍ଚିମବଙ୍ଗ ପରେ ପରେ।
କ'ଣ ଏଇଟା ନା 25 ନମ୍ବର ସେ କହିଲା ଆମର କୋଉଟା ନା ଦିଗ୍ବୋଇ, ଏଇଟା ହେଉଛି ଏକ ତୈଳ ବିଶୋଧନାଗାର। ଓକେ, ଏତିକିରେ ସରିଗଲା ଆମର ଜୋଗ୍ରାଫିର। ଦେନ୍ ଆଇବ ଆମର ଖ ବିଭାଗ, ଯେଉଁଟାକି ଆମର 25ଟା କ୍ୱେଶ୍ଚିନ୍ ମଧ୍ୟ ତଳକୁ ଅଛି, 26ରୁ 50 ଯାଏଁ କୋଉଟା ଆମର ଇତିହାସ ଓ ରାଜନୀତି ବିଜ୍ଞାନର କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ିବ। ଦେଖନ୍ତୁ କ'ଣ କହୁଛି 26। ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଲେ? ଇଏ ଆମର କ'ଣ ନା ଖେଡ଼ା ଚାଲିବ ନାଇଁ କି? ଖେଡ଼ା ନା ଚମ୍ପାରଣ ଆନ୍ଦୋଳନ? ସେଟା ଦେଖନ୍ତୁ, ସେ ଯାହା କହିବ କହିବ ଆଉ ହେଲା। ସେ ହେଲା ଆମର ମୋତିହାରି, ଚମ୍ପାରଣ ଆନ୍ଦୋଳନର ଇଏ ଏକ ଜାଗା। ତାପରେ ଚମ୍ପାରଣ ଜିଲ୍ଲାର ମୋତିହାରି କ'ଣ ଆମର ସଦର ମହକୁମା ନାଇଁ କି? ନେକ୍ସଟ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଥିଲେ ନା ଭାଗୀରଥୀ, କୁଆଡ଼େ ଅଛି? ଭାଗୀରଥୀ ମହାପାତ୍ର, option D. Next, ଅସହଯୋଗ ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କୁ ଗିରଫ କରି କେଉଁ ଜେଲରେ ରଖାଯାଇଥିଲା? ହେଉଛି ହଜାରିବାଗ ଜେଲରେ। କେଉଁ କୋରାପୁଟର ଲୋକମାନେ କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? 29, କେବେ ନା ଆମର 1942 ଅଗଷ୍ଟ 24 ମସିହାରେ ପାପଡ଼ାହାଣ୍ଡି ଥାନା, है ନା? ଆଚ୍ଛା, ନେକ୍ସଟ ଯିବା ଆମର କ'ଣ ନେକ୍ସଟ କ'ଣ 29 ଯିବା ଯେ କେବେ କୋରାପୁଟର ଲୋକମାନେ ସରିଲା। 30, କେଉଁ ଦେଶର ସରକାରଙ୍କ ଠାରୁ ସୁଭାଷ ବୋଷ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ ସରକାରଙ୍କ ନିକଟରୁ। ଲର୍ଡ ରିପନଙ୍କୁ ଧନ୍ୟବାଦ ଜଣାଇବା ଉଦ୍ଦେଶ୍ୟରେ 1982 ଜୁନ୍ 30 ତାରିଖରେ କେଉଁଠାରେ ଏକ ବିରାଟ ଶୋଭାଯାତ୍ରା ସହ ବିରାଟ ସାଧାରଣ ସଭା ଆୟୋଜିତ ହୋଇ ବହୁ ସଂଖ୍ୟକ ଓଡ଼ିଆ ଏକତ୍ରିତ ହୋଇଥିଲେ? କେତେ ନମ୍ବର ଏଇଟା? 31 ନମ୍ବର ନାଇଁ କି? 31 ହେଉଛି ଆମର କଟକ ଠାରେ, ଓଡ଼ିଶାର, ହଁ ନା, କଟକ ଠାରେ ବଙ୍ଗ ବିଭାଜନ ହେଲା ନାଇଁ କି ଲର୍ଡ ରିପନଙ୍କ ଦ୍ୱାରା। ଆଚ୍ଛା, ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? କେତେଟା ହୋଇଥିଲା ନା 16ଟା ହେଇଥିଲା। କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? କେଉଁ ଦଳର ନେତୃତ୍ୱ ନେଇଥିଲେ? ସେ ଜାତୀୟ ଦଳର ନେତୃତ୍ୱ ନେଇଥିଲେ। ଉପଗ୍ରହ ଯୋଗାଯୋଗ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଓଡ଼ିଶାର କଥା ସେ କହୁଛି, କେଉଁଠାରେ ଅବସ୍ଥିତ ନା ସେ ଆର୍ଭିଠାରେ ଅବସ୍ଥିତ। ବିଜୁ ଗ୍ରାମ ଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହୋଇଥିଲା? ବିଜୁ ଗ୍ରାମ ଜ୍ୟୋତି କରେଣ୍ଟ ଯେଉଁ ପ୍ରତ୍ୟେକ ଗାଁ ଗାଁକୁ ଯିବ, ସେ ଯୋଜନାଟା କେବେ ହେଇଥିଲା ସେ କହିବା କଥା, କେବେ ନା 2007ରେ ହେଇଥିଲା। 36, ବିଜୁ ଗ୍ରାମ ଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହୋଇଥିଲା? 35 ନାଇଁ କି? ସରିଲା। 36 ଆସିବ ସେ 2007 ନାଇଁ କି? ହଁ। ତ ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ ସେ କହିଲା, କେବେ ସରି କେଉଁଠି ନା ଭୁବନେଶ୍ୱରଠାରେ ହେଇଥାଏ, ମାନେ ଅବସ୍ଥିତ। ନେକ୍ସଟ, କେବେ ଗତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ ହେଲା? ଗତି ପ୍ରଥା କେବେ ଉଚ୍ଛେଦ ହେଲା? ଉଣେଇଶହ କେତେ 76ରେ। କେଉଁ ସମ୍ବାଦପତ୍ରଟି ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା? କେବେ ହୋଇଥିଲା ନା ସରି କେଉଁ ସମ୍ବାଦପତ୍ରଟା, ହଁ ଆମର କିଏ ଏଡିଟର ଥିଲେ ଆମର, ହଁ ସମ୍ବଲପୁର ହୈତୈଷିଣୀ ନାଇଁ କି ଏଇଟା। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? କିଏ ଥିଲେ ନା ସାରଙ୍ଗଧର ଦାସ। 40, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? କେବେଠୁ ନା 1932 ସେପ୍ଟେମ୍ବର 20ରୁ। ଓକେ, ଅପସନ୍ ସି ହେଉଛି 40ର ରାଇଟ୍ ଆନ୍ସର୍। ଏବେ ଆସନ୍ତୁ ଦେଖିବା ଆମର 10ଟା କ୍ୱେଶ୍ଚିନ୍ ଅଛି ସରିବା ପାଇଁ। ଭାରତରେ ଜଣେ ମତଦାତାଙ୍କର ସର୍ବନିମ୍ନ ବୟସ କେତେ? ସର୍ବନିମ୍ନ ମାନେ ନିମ୍ନ ବୟସ କାହାର? ମତଦାତାଙ୍କର, ମାନେ ଭୋଟରର, ମାନେ କେତେ ବର୍ଷ କ୍ରସ୍ କରିଗଲେ ଜଣେ ଭୋଟର ହେଉଛି ତା ଅର୍ଥ ନାଇଁ କି? କେତେ ବର୍ଷ ନା 18 ବର୍ଷ। ଭାରତର ନିର୍ବାଚନ ଆୟୋଗରେ ଦେଖନ୍ତୁ 18 ବର୍ଷ ହେଲେ ଆପଣ ଭୋଟ ଦେଇପାରିବେ, କିନ୍ତୁ ବିବାହ କରିପାରିବେନି, ହଁ କି ନାହିଁ? ନେକ୍ସଟ 42, ଭାରତର ନିର୍ବାଚନ ଆୟୋଗରେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ବ୍ୟତୀତ ଆଉ କେତେ ଜଣ ଆୟୁକ୍ତ ଅଛନ୍ତି? ଇଲେକ୍ସନ କମିଶନ ଯେଉଁ ଅଛନ୍ତି କମିଶନର ନାଇଁ କି, ତାଙ୍କ ଛାଡ଼ିକି ଆଉ କେତେ ଜଣ ରୁହନ୍ତି ସେ କହିବା କଥା, କେତେ ଜଣ ନା ଆଉ 2 ଜଣ ରୁହନ୍ତି। ରାଜ୍ୟସଭାର ସଦସ୍ୟ ନିର୍ବାଚନ ପ୍ରକ୍ରିୟାରେ ନିମ୍ନୋକ୍ତ ମଧ୍ୟରୁ କିଏ ମତଦାନ କରନ୍ତି ସେ କହିଲା, କିଏ ନା ରାଜ୍ୟ ବିଧାନସଭାର ସଦସ୍ୟମାନେ। 44, ଓଡ଼ିଶାର ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କୁ ନିମ୍ନୋକ୍ତ ମଧ୍ୟରୁ କିଏ ନିଯୁକ୍ତ କରନ୍ତି? କିଏ ନିଯୁକ୍ତ କରନ୍ତି? କିଏ ନା ରାଜ୍ୟପାଳ, ଗଭର୍ଣ୍ଣର ନିଯୁକ୍ତ କରନ୍ତି। ଓକେ, ଦେନ୍ ଆସିବ ଆମର କିଏ ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ଆପଣଙ୍କୁ କେତେ ହେଲେ ଆପଣ DL ପାଇଁ ଆପ୍ଲାଏ କରିପାରିବେ? କେତେ ନା ବେଶୀ ନାହିଁ, 18 ବର୍ଷ ହେଲା। ଓକେ, ତାପରେ 18 ବର୍ଷ କମ୍ ହେଲେ ଆପଣଙ୍କୁ ଅନୁମତି ମିଳିବନି ଯାନବାହନ ଚଲାଇବା ପାଇଁ। ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ ହୋଇପାରିବ? ହାଇଏଷ୍ଟ କେତେ ରହିପାରିବ ନା 550 ହେଇପାରିବ। ନେକ୍ସଟ, ତାସ୍କେଣ୍ଟା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ହଁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆସିବ ଏଇଟା। କେତେ ହୋଇପାରିବ? ନାଇଁ ତ 52 ହୋଇପାରିବ। ଏଇଟା ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ, ତାସ୍କେଣ୍ଟା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? କେବେ ହେଇଥିଲା ନା 1966ରେ ହେଇଥିଲା। ନେକ୍ସଟ 48, 1998 ମସିହାରେ ପାକିସ୍ତାନ କେଉଁଠାରେ ଆଣବିକ ଶକ୍ତି ପରୀକ୍ଷା କଲା? କେଉଁଠି ନା ଚଙ୍ଘାଇ ପର୍ବତ। ସେକେଣ୍ଡ ଲାଷ୍ଟ, ଶାନ୍ତି ଓ ସ୍ଥିରତାର ଚୁକ୍ତି କେଉଁ ଦୁଇଟି ଦେଶ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା? 49 କୋଉଠି? ଏଇ ହେଉଛି ଭାରତ ଆଉ ଶ୍ରୀଲଙ୍କା ମଧ୍ୟରେ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ଭାରତ ଓ ଭୁଟାନ ମଧ୍ୟରେ କେତେ ମସିହାରେ ବନ୍ଧୁତ୍ୱର ସନ୍ଧି ସ୍ୱାକ୍ଷରିତ ହୋଇଥିଲା? କ'ଣ? ଇଏ ହେଉଛି 1949 ମସିହା। ଠିକ୍ ଅଛି, ତ I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଆମର ଆସିବ 15ଟା ୟାର ସେଟ୍ ଗୁଡ଼ାକ ଅଛି, ଯେଉଁଟାକୁ ସବୁ ଯାକ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବୁ ଯାକ ପ୍ରାକ୍ଟିସ୍ କରିଥାନ୍ତୁ। Thank you, thank you so much.